ଜ୍ୟୋତିପ୍ରକାଶ, ଗତକାଲି ଦିନ ତମାମ ଗୃହକୁ ଆଚ୍ଛନ୍ନ କରିଥିଲା ଏ ପ୍ରସଙ୍ଗ। ଏପରିକି ଶାସକ ଦଳର ସଭ୍ୟ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ କେତେବେଳେ ବିବୃତ୍ତି ରଖିବେ ବା ଉତ୍ତର ରଖିବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଯେଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଯେତେବେଳେ ଶାସକ ଦଳ ବିଧାୟକ ତା ସହିତ ବିରୋଧୀ ଦଳ ନେତା ଉଠେଇଥିଲେ ପ୍ରସଙ୍ଗ, ଏବଂ ଏହାରି ଭିତରେ ଗଣଶିକ୍ଷା ବିଭାଗ ଅଡୁଆରେ ପଡିଛି, ଯାହା ବର୍ତ୍ତମାନ ଅପଡେଟ ରହିଛି। ଆଜି ଗୃହରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିବୃତ୍ତି ରଖିବେ ଯେ କାହିଁକି ଆଉ କେଉଁ ଅଧିକାରୀ ଏଭଳି ଭୁଲ କଲେ ଏବଂ ଭୁଲ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ଯୋଉ ଅଧିକାରୀ ଓପେପାର ଯୋଉ ଅଧିକାରୀ ମାନେ ରହିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆଉ କିଛି ସମୟ ପରେ ନିଆଯିବ ବୋଲି ମଧ୍ୟ ସୂଚନା ରହିଛି ଗଣଶିକ୍ଷା ବିଭାଗ ପକ୍ଷରୁ। ତା ସହିତ ଯୋଉ ଜିଲ୍ଲା ଶିକ୍ଷାଧିକାରୀ ପାଖକୁ ଯାଇଥିଲା ଏ ଲିଫଲେଟ, ସେଗୁଡିକୁ ନଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ ପିଲାଙ୍କୁ ବଣ୍ଟନ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓପେପା କାର୍ଯ୍ୟାଳୟରୁ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ବିଭାଗ ଓପେପାର କିଛି ଅଧିକାରୀ, ଯୋଉ ମିଡିଆ ସଂଯୋଜକ, ତା ସହିତ ଆଉ କିଛି ଅଧିକାରୀ ଯୋଉମାନେ ଏହାର ଲିଫଲେଟ ଛପାଇଥିଲେ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଛି ଅଧିକାରୀ ଯୋଉମାନଙ୍କ ଉପରେ ମଧ୍ୟ ବଡ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ରହିଛି। ଏବଂ ସମୀର ରଞ୍ଜନ ଦାସଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ କଣ ଉତ୍ତର ରଖୁଛନ୍ତି, କାହାର ଭୁଲ ଥିଲା ଏବଂ ଯୋଉ ଅଧିକାରୀ ଭୁଲ କରିଥିଲେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଆପଣ ଜାଣିଥିବେ ଗତକାଲି ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡା ବିଧାୟକ ଏ ପ୍ରସଙ୍ଗକୁ ଉଠେଇଥିଲେ ଏବଂ ପରବର୍ତ୍ତୀ ପିଢି ପାଇଁ କଣ ପ୍ରକୃତରେ ବାର୍ତ୍ତା ଦେବ ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପଟେ ଶାସକ ଦଳକୁ ସିଧାସଳଖ ନିଶାନା କରିଥିଲେ ନରସିଂହ ମିଶ୍ର, ଯେଭଳି ଭାବରେ ଗାନ୍ଧୀଙ୍କୁ ଅସମ୍ମାନ କରାଯାଉଛି, ଅନ୍ୟପଟେ କାହିଁକି ଏଭଳି ଲେଖାଗଲା। ଆପଣ ଜାଣିଥିବେ 2 ଦିନ ଧରି ଲଗାତାର କନକ ନ୍ୟୁଜରେ ଖବର ପ୍ରସାରଣ ହେଇଥିଲା ଏବଂ ତଥ୍ୟ ଯେଭଳି ଭାବରେ ବିଭିନ୍ନ ସଂଘ ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯାଉଛି। ତେଣୁ ବିଧାନସଭା ଗୋଟିଏ ପଟେ ହୁଲସ୍ଥୁଲ ହେଉଛି ଗାନ୍ଧୀଙ୍କ ପ୍ରସଙ୍ଗରେ। ତେଣୁ ସମସ୍ତଙ୍କ ନଜର ରହିଛି ସମୀର ରଞ୍ଜନ ଦାସ କଣ ପ୍ରତିକ୍ରିୟା ରଖୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ହଉଛି, ଏ ସବୁଠାରୁ ବଡ କଥା। ସଂଗ୍ରାମ,
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।